ପଥର ଖଣିରେ ଚାଲୁଥିଲା କାମ, ହଠାତ୍ ମାରିଲା ବିଜୁଳି। ଆଉ ଘଟଣାସ୍ଥଳରେ ୩ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ୪ ଜଣ ହୋଇଛନ୍ତି ଗୁରୁତର। ଗଜପତି ଜିଲ୍ଲା ଗୋଷାଣି ବ୍ଲକ ଜଙ୍ଗଲପାଡୁ ଗ୍ରାମ ନିକଟ ସୀମାନ୍ତବର୍ତ୍ତୀ ଆନ୍ଧ୍ର ପଥର କ୍ୱାରୀରେ ବିଜୁଳି ମାରିବା ଫଳରେ କାମ କରୁଥିବା ଶ୍ରମିକମାନଙ୍କ ମଧ୍ୟରୁ ୩ ଜଣଙ୍କ ମୃତ୍ୟୁ ହୋଇଛି। ସେହିଭଳି ୪ ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ଏଠାରେ ଓଡ଼ିଶା, ବିହାର, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଗୁଜରାଟର ଶ୍ରମିକମାନେ ଆସି କାମ କରୁଛନ୍ତି। ସୂଚନା ଅନୁସାରେ ମୃତକ ୩ ଜଣ ହେଲେ ମଧ୍ୟପ୍ରଦେଶ ରାଜ୍ୟର ପିଣ୍ଟୁ, ବିହାରର ଶ୍ରବଣ କୁମାର, ରାଜସ୍ଥାନର ମେଘୱାଲା ହେମରାଜ। ଆହତମାନଙ୍କ ମଧ୍ୟରୁ ହେଲେ ଆର୍ ଉଦୟଗିରି ବ୍ଲକର ଟାନକିଆ ସାହିର ଜନ୍ ବଲିଆଙ୍ଗ ସିଂ, ଆନ୍ଧ୍ରପ୍ରଦେଶ ମେଳିଆପୁଟି ମଣ୍ଡଳର ପେଦା ଲକ୍ଷ୍ମୀପୁରର ବି ହରିପ୍ରସାଦ, ବାନ୍ଦ୍ରାପଲ୍ଲୀର କେ ବାଲାରାଜୁ ଏବଂ ଟେକାଲି ମଣ୍ଡଳର କେ ଦନାର୍ଦ୍ଦନ। ଗୁରୁତରମାନଙ୍କୁ ସାଙ୍ଗେ ସାଙ୍ଗେ ଉଦ୍ଧାର କରାଯାଇ ଟେକାଲି ମେଡିକାଲକୁ ପଠାଯାଇଥିବା ବେଳେ ମୃତକମାନଙ୍କ ମୃତଦେହକୁ ପାହାଡ଼ ଉପରୁ ବର୍ତ୍ତମାନ ସୁଦ୍ଧା ଅଣାଯାଇନାହିଁ। ସମସ୍ତେ ଜଙ୍ଗଲପାଡୁ ଗ୍ରାମରେ ରହୁଥିଲେ। ଅପରାହ୍ନରେ ବଡ଼ ଧରଣର ବଜ୍ରପାତ ହୋଇଥିବାରୁ ପାହାଡ଼ ଉପରେ କାମ କରୁଥିବା ଶ୍ରମିକମାନେ ଏଥିରେ ଶିକାର ହୋଇଛନ୍ତି। ତେବେ ମୃତଦେହଗୁଡ଼ିକୁ ସେହି ସ୍ଥାନରେ ପଡ଼ି ରହିଥିବା ବେଳେ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ, ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ମେଳିଆପୁଟି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ଗଜପତିରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।